ନିମ୍ନଗାମୀ ହେଉଥିବା ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ପଦକ୍ଷେପ ନେବା ଆରମ୍ଭ କରିଛି ବିଭାଗ, ଯେଉଁଥିପାଇଁ ସରକାରୀ ସ୍କୁଲଗୁଡ଼ିକରେ ସ୍ପୋକନ୍ ଇଂଲିଶ କ୍ଲାସ୍ ଆରମ୍ଭ ହେବ। ଏହା ସହିତ ୱାନ୍ କ୍ଲାସ୍ ୱାନ୍ ଟିଚର ଭଳି ଅନେକ ନୂଆ ବ୍ୟବସ୍ଥା ଲାଗୁ କରିବା ଉପରେ ବିଚାର ବିମର୍ଶ ଆରମ୍ଭ ହୋଇଛି। ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷଙ୍କ ବୈଠକ ପରେ ଏ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏହା ସହିତ ଗତ ମାଟ୍ରିକ ପରୀକ୍ଷାରେ ରେଜଲ୍ଟ ଶୂନ ଥିବା ସ୍କୁଲକୁ ଦିଆଯାଇଛି ନୋଟିସ୍।
ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ସହ କିଛି ନୂଆ ବ୍ୟବସ୍ଥା ଲାଗୁ କରିବା ଉପରେ ଗଣଶିକ୍ଷା ବିଭାଗ ବିଚାର ବିମର୍ଶ ଆରମ୍ଭ କରିଛି। ସେଥିମଧ୍ୟରେ ରହିଛି ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଇଂରାଜୀ ଜ୍ଞାନକୁ ବଢ଼ାଇବା ଲାଗି ସ୍କୁଲରେ ସ୍ପୋକେନ୍ ଇଂଲିଶ କ୍ଲାସ୍ ଆରମ୍ଭ ହେବ। ଶିକ୍ଷକଙ୍କ ସଂଖ୍ୟା ବୃଦ୍ଧି କରି ପ୍ରତି କ୍ଲାସ୍ ପିଛା ଜଣେ ଶିକ୍ଷକଙ୍କୁ ନିୟୋଜିତ କରିବା ବା one class one teacher formula। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଏହି ସଂସ୍କାରଗୁଡ଼ିକ ଲାଗୁ କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ପ୍ରାଇଭେଟ୍ ସ୍କୁଲକୁ ପିଲାମାନେ, ଅଭିଭାବକମାନେ ପଠାଇବା ପାଇଁ ଚାହୁଁଛନ୍ତି ନା ପିଲାମାନଙ୍କର ଭିତରେ ଟିକେ ଇଂଲିଶର ଆଗ୍ରହଟା ଟିକେ ଅଧିକା ରହିବା ଦରକାର ହେଉଛି, କାହିଁକିନା ଆଜିକାଲିର କମ୍ୟୁନିକେସନଟା ହେଉଛି ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ। କିଛି ପ୍ରସ୍ତାବ ଆସୁଛି, ଯଦି ଆମ ସ୍କୁଲରେ ମଧ୍ୟ ସ୍ପୋକନ୍ ଇଂଲିଶ ଆମେ ଯଦି ଲାଗୁ କରିପାରନ୍ତେ, ତାହେଲେ ମଧ୍ୟ ଅଭିଭାବକମାନଙ୍କର ଆଗ୍ରହ ରୁହନ୍ତା।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ନୈରାଶ୍ୟଜନକ ପାସ୍ ହାର ପୁଣି ଥରେ ରାଜ୍ୟର ମାଧ୍ୟମିକ ଶିକ୍ଷାର ଖରାପ ସ୍ଥିତିକୁ ପଦାରେ ପକାଇଛି। ଭଲ ଛାତ୍ରଛାତ୍ରୀ ସରକାରୀ ସ୍କୁଲକୁ ଆସୁନଥିବା ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଉନଥିବାରୁ ଏହି ସମସ୍ୟା ସୃଷ୍ଟି ହେଉଥିବା ଅନୁଧ୍ୟାନରୁ ଜଣାପଡ଼ିଛି। ସେପଟେ ଫଳ ଶୂନ ରହିଥିବା 82ଟି ସ୍କୁଲକୁ ନୋଟିସ୍ ଦିଆଯିବା ସହ ଖରାପ ଫଳ ପ୍ରଦର୍ଶନ କରିଥିବା ସ୍କୁଲର ସ୍ଥିତି ଅନୁଧ୍ୟାନ କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ପ୍ରକୃତରେ ତାର ସେ ସ୍କୁଲର ଏକ୍ଜିଷ୍ଟାନ୍ସ କ'ଣ, ସେ ସ୍କୁଲର ସ୍ଥିତି କ'ଣ, ପ୍ରକୃତରେ ସେ ସ୍କୁଲ ଚାଲୁଛି ନା ନାହିଁ, ପିଲା ପାଠ ପଢ଼ୁଛନ୍ତି ନା ନାହିଁ ଏବଂ କାହିଁକି ଏପରି ଭାବରେ ହେଲା, କ'ଣ ସେଠି ସ୍ଥାନୀୟ ଅଧିବାସୀମାନେ କ'ଣ କହୁଛନ୍ତି। ତେଣୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ସେଇ ଯେଉଁ 82ଟି ସ୍କୁଲର ରେଜଲ୍ଟ ଖରାପ ହେଇଛି, ମୁଁ ସେ ସ୍କୁଲକୁ ବ୍ୟକ୍ତିଗତ ଭାବରେ ପରିଦର୍ଶନରେ ଯିବା ପାଇଁ ମୁଁ ମାନସିକ ଭାବେ ପ୍ରସ୍ତୁତ ହେଉଛି ଏବଂ ସେ ଅନୁସାରେ ମୁଁ ସେଠିକି ଗଲା ପରେ ହିଁ ପ୍ରକୃତ ତଥ୍ୟ ଆସିପାରିବ।
ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ପୂର୍ବରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଥିଲେ ମଧ୍ୟ ତାହାର ଫଳ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।